ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସଦାପ୍ରଭୁଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି ଏବଂ ଏହି ନୂତନ ବର୍ଷରେ ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଏଇ ବର୍ଷରେ ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଏବଂ ଯାହା କିଛି ମଧ୍ୟ ଦୁଃଖ ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ବିଷୟ ଦୂର ହେଉ। ଆଜିର ଧ୍ୟାନ ନିମନ୍ତେ ମୁଁ ଯେଉଁ ଅଂଶଟି ଆପଣମାନଙ୍କ ନିକଟରେ ମୁଁ କହିବା ନିମନ୍ତେ ଚାହୁଁଅଛି, ଆଉ ସେଇ ବିଷୟଟି ହେଉଛି ଯୋହନ 13 ପର୍ବ 1 ପଦରୁ 20 ପଦ ମଧ୍ୟରେ। ଯୋହନ 13 ପଦ 1 ପର୍ବରୁ 20 ପଦ ମଧ୍ୟରେ। ଆଉ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କର ପାଦକୁ କିଭଳି ଭାବରେ ଧୋଇ ଦେଇଥିଲେ, ନିଜେ ଗୋଟିଏ ଗୁରୁ ହୋଇକି, ନିଜେ ପ୍ରଭୁ ହୋଇକି ଯେଉଁ ଆଦର୍ଶ ଦେଖାଇଥିଲେ, ସେ ବିଷୟ ଏଠି ମୁଁ ଧ୍ୟାନ କରିବା ନିମନ୍ତେ ଚାହୁଁଛି। ଆଉ ଅଳ୍ପ କିଛି ବିଷୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ନିମନ୍ତେ ମୁଁ ଚାହିଁବି। ଆଉ ଏଇ ଯେଉଁ ଯୋହନ 13 ପର୍ବ 1 ପଦରୁ 20 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ନିଜର ଶିଷ୍ୟମାନଙ୍କର ପାଦକୁ ଧୋଇଥିଲେ। ଆଉ ଅନେକ ଗୁଡ଼ିଏ ବିଷୟ ଏଠି ଲୁକାୟିତ ଅବସ୍ଥାରେ ଅଛି, ଯାହାକି ଆମକୁ ଶିଖିବାର ଅଛି। ଆଉ ସେ ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ନିମନ୍ତେ ଚାହୁଁଅଛି। ଆମେ ଦେଖୁଛୁ ପ୍ରିୟମାନେ ଯେ 1 ପଦରୁ 20 ପଦ ମଧ୍ୟରେ ପ୍ରଭୁ କିଭଳି ଭାବରେ କାର୍ଯ୍ୟ କରିଅଛନ୍ତି ନିଜ ଶିଷ୍ୟମାନଙ୍କ ମଧ୍ୟରେ। ଆଉ ଏଇ ବିଷୟକୁ ନେଇକି ମୁଁ ତିନୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହିଁବି। ଆଉ ପ୍ରଥମ ବିଷୟ ହେଉଛି ପ୍ରିୟମାନେ, ପ୍ରଥମ ବିଷୟ ହେଉଛି ନମ୍ର ଯୀଶୁ। ଆଉ ଯେତେବେଳେ ଏଠି ଲେଖା ହେଇଛି ଯେ ରାତ୍ରି ଭୋଜ ଯିବା ପୂର୍ବରୁ ପ୍ରଭୁ ଯୀଶୁ କ'ଣ କଲେ? ଯେତେବେଳେ ନିଜର ଶିଷ୍ୟମାନେ ବସିଥିଲେ, ଆଉ ସେହି ସମୟରେ ସେ କ'ଣ କରୁଛନ୍ତି? ସେ ନିଜର ଯେଉଁ ବସ୍ତ୍ର ଅଛି, ବସ୍ତ୍ରକୁ କାଢ଼ି ଦେଇ ଗାମୁଛା ପିନ୍ଧି ଅଛନ୍ତି। ଏବଂ ଯେଉଁ ଶିଷ୍ୟମାନେ ପାଦରେ ଚାଲି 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 ଯେତେ ସବୁ ମଇଳା ସବୁ ତାଙ୍କର ପାଦରେ ଲାଗିଥିଲା। ଆଉ ଆମେ ମଧ୍ୟ ଗୋଟେ ବିଷୟ ଆମେ ଏଠି ଦେଖିବା ପ୍ରିୟମାନେ, ଯେ ଆଜିକାଲି ଆମ ଚାରିପଟେ ଯେଭଳି ଭାବରେ ରାସ୍ତା ସବୁ ହୋଇଅଛି ଯେ ଆମେ ଚପଲ ନ ପିନ୍ଧିଲେ ମଧ୍ୟ ଆମେ ଯେତେବେଳେ ପାଦରେ ଚାଲି ଚାଲିକି ଆମେ ଯାଉଛୁ, ତାହେଲେ ମଧ୍ୟ ଆମ ଗୋଡ଼ରେ ଧୂଳି ଲାଗିବ ନାହିଁ। କିନ୍ତୁ ସେ ସମୟରେ, ସେ ପୂର୍ବ କାଳରେ ଏତେ ସବୁ ରାସ୍ତାଘାଟ ଭଲ ନଥିଲା ଆଉ ସମୁଦ୍ର କୂଳିଆ ଅଞ୍ଚଳ ସବୁ ବାଲିରେ ପରିପୂର୍ଣ୍ଣ ଥିଲା। ଆଉ ସେଇଭଳି ଅଞ୍ଚଳମାନଙ୍କରେ ପ୍ରଭୁ ଯୀଶୁ ପ୍ରଚାର କରୁଥିଲେ ଚାରିପଟେ ବୁଲି ବୁଲି ଏବଂ ନିଜର ଶିଷ୍ୟମାନେ ମଧ୍ୟ ବୁଲୁଥିଲେ ତାଙ୍କ ସହିତ। ଆଉ ଆପଣ ଭାବି ଦେଖନ୍ତୁ, ସେମାନଙ୍କର ପାଦ କେତେ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିଲା। ଆଉ ପ୍ରଭୁ ଯୀଶୁ ଯେତେବେଳେ ସ୍ୱୟଂ ଗୋଟେ ପ୍ରଭୁ ଯୀଶୁ ସ୍ୱୟଂ ପ୍ରଭୁ ଆଉ ସେ ଗୁରୁ, ସମସ୍ତଙ୍କ ମଧ୍ୟରେ ପ୍ରଧାନ, ଆଉ ସେ କ'ଣ କରୁଛନ୍ତି? ଗୋଟିଏ ଭୋଜ, ଯେଉଁ ରାତ୍ରି ଭୋଜ ଅଛି, ସେ ରାତ୍ରି ଭୋଜକୁ ଯିବା ପୂର୍ବରୁ ସେ କ'ଣ କରୁଛନ୍ତି? ନିଜର ଆଦର୍ଶ ସ୍ୱରୂପେ ନିଜର ଶିଷ୍ୟମାନଙ୍କର ପାଦକୁ ଧୋଇବା ଆରମ୍ଭ କରୁଅଛନ୍ତି ପ୍ରିୟମାନେ। ଆଉ ଏଠି ଆମେ ଦେଖୁଛୁ ଯେ ସେ ଯୀଶୁଖ୍ରୀଷ୍ଟଙ୍କର ସେଇ ନମ୍ର, ଯୀଶୁଖ୍ରୀଷ୍ଟଙ୍କର ସେ ନମ୍ରଶୀଳତା, ନମ୍ର ଯୀଶୁ କିଭଳି ଭାବରେ ଗୋଟେ ଗୁରୁ ହୋଇ ନିଜର ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ବାହାରି ପଡ଼ିଲେ। ଆଜିକାଲି କ'ଣ ଆମେ ଯଦି ଆମକୁ ଯଦି କିଛି ଗୋଟେ ମୁଖ୍ୟ ସ୍ଥାନ ଦିଆଯିବ, ଆମକୁ ଯଦି କିଛି ଗୋଟେ ପୋଜିସନ୍ ଦିଆଯିବ, ତାହେଲେ ସର୍ବଦା ଆମେ କେମିତି ଉଚ୍ଚ ସ୍ଥାନରେ ବସିବୁ, ଉଚ୍ଚ ସିଟ୍ରେ ବସିବୁ, ଉଚ୍ଚ ସମ୍ମାନ ପାଇବୁ, ଏଇ ବିଷୟ ସବୁ ଆମେ ଚିନ୍ତା କରିଥାଉ। ଆଉ ଲୋକମାନଙ୍କୁ ପାଣି ଟୋପିଏ ତ ଦେବା ଦୂର କଥା, କାହାରି କଥା ମଧ୍ୟ ଆମେ ଚିନ୍ତା କରିନଥାଉ ପ୍ରିୟମାନେ। କିନ୍ତୁ ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କର ସେ ନମ୍ରତା, ନମ୍ରଶୀଳ ସେ ଜୀବନ, ଯେ ନିଜେ ଗୁରୁ ହୋଇ ସେ ଆମକୁ ଆଦର୍ଶ ଦେଖାଇବା ପାଇଁ ତାଙ୍କର ଶିଷ୍ୟମାନଙ୍କର ସେ ପାଦକୁ ଧୋଇବା ନିମନ୍ତେ ବାହାରି ଅଛନ୍ତି। ଆପଣମାନେ ଦେଖନ୍ତୁ ଯେ କେତେ ମଇଳା ସେ ପାଦ ସବୁ, ଆଉ ସେ ପାଦକୁ ଧୋଇବା ନିମନ୍ତେ ପ୍ରଭୁ ଯୀଶୁ ନିଜେ ଜଳ ଆଣି ସେ ପାଦ ଉପରେ ଢାଳି ଢାଳି ସେ ତାଙ୍କର ପାଦ ସବୁକୁ ସଫା କରୁଅଛନ୍ତି ପ୍ରିୟମାନେ। ଆଉ ଆମେ ଦେଖୁଛୁ ଯେ ସେ ପ୍ରଭୁ ଯୀଶୁଙ୍କର ସେ ନମ୍ରତା, ସେ ନମ୍ରଶୀଳ ଜୀବନ ଆମ ଜୀବନରେ କ'ଣ ସେଭଳି ଅଛି କି ଯେ ଆମେ ସବୁବେଳେ ଯେଉଁ ଉଚ୍ଚ ଆକାଂକ୍ଷା ନେଇକି ଆମେ ରହିଥାଉ, ଆମେ କେତେବେଳେ ଆମର ମନକୁ ଆଜିକାଲି ଆମେ ନମ୍ର କରିପାରୁଛୁ କି ପ୍ରିୟମାନେ? କେବେ ନୁହେଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଅନେକଙ୍କର ନିଜଠୁ ତଳେ ଥିବା ଲୋକମାନଙ୍କୁ ସେମାନେ ସେବା କରିପାରିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆମକୁ ଏଠି ଦେଖାଉଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଶିଷ୍ୟମାନେ ଅଛନ୍ତି, ତାଙ୍କୁ ସେ ସେମାନଙ୍କର ପାଦ ଧୋଇ ଦେଉଛନ୍ତି ପ୍ରିୟମାନେ। ଆଉ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଦ୍ୱିତୀୟ ବିଷୟ ମୁଁ କହିବା ନିମନ୍ତେ ଚାହିଁବି ଯେ ଯୀଶୁ ଆମକୁ ପ୍ରେମ କରୁଛନ୍ତି, ପ୍ରେମମୟ ଯୀଶୁ। ଆଉ ଏଠି ସେ ତାଙ୍କର ସେ ପରିଚୟ ଦେଉଛନ୍ତି, କିଭଳି ଭାବରେ ସେ ପ୍ରେମ କରୁଅଛନ୍ତି ଶିଷ୍ୟମାନଙ୍କୁ। ଆଉ ସେ ଶିଷ୍ୟମାନଙ୍କୁ ପ୍ରେମ କରୁଥିବା ହେତୁରୁ ଯେତେବେଳେ ସେ ଜାଣୁଛନ୍ତି ଯେ ସେ ଯେଉଁ କାର୍ଯ୍ୟ ପାଇଁ ଏ ଜଗତକୁ ଆସିଛନ୍ତି, ଆଉ ସେ କାର୍ଯ୍ୟ ସମାପ୍ତ କଲା ପରେ ପୁଣି ଥରେ ସେ ସ୍ୱର୍ଗକୁ ଚାଲିଯିବେ, ଆଉ ସେ ଶିଷ୍ୟମାନଙ୍କୁ ଆଉ ପାଇପାରିବେ ନାହିଁ ପ୍ରିୟମାନେ। ତେଣୁକରି ସେ ତାଙ୍କର ମନ ମଧ୍ୟରେ ଥିବା ସେ ପ୍ରେମଟି ଉଛୁଳି ପଡ଼ୁଅଛି ଯେ ମୁଁ କିଭଳି ଭାବରେ ମୁଁ ତାଙ୍କୁ ସେବା କରିବି, କିଭଳି ଭାବରେ ମୁଁ ତାଙ୍କୁ ପ୍ରେମ କରିବି। ଆଉ ସେ ପ୍ରେମ ଦେଖାଇବା ପାଇଁ ସବୁଠାରୁ ଯେଉଁ ନଗଣ୍ୟ ଆମ ଶରୀର ମଧ୍ୟରେ ଯେଉଁ ପାଦ ଥାଏ ପ୍ରିୟମାନେ, ଆଉ ତାକୁ ଧୋଇକି ପ୍ରଭୁ ଯୀଶୁ ତାଙ୍କୁ ଜଣାଇବା ନିମନ୍ତେ ଚାହାନ୍ତି ଯେ ମୁଁ ତୁମକୁ କେତେ ମୁଁ ପ୍ରେମ କରୁଅଛି ପ୍ରିୟମାନେ। ଆଉ ସେ ତାଙ୍କର ସେ ପାଦକୁ ଧୋଇବା ସହିତ ଏତେ ପ୍ରେମ କରୁଛନ୍ତି ଶିଷ୍ୟମାନଙ୍କୁ ଯେ ସେ କ'ଣ କରୁଛନ୍ତି, ଧୋଇଲା ପରେ ପୁଣି ଯେଉଁ ଗାମୁଛା ରଖିଥିଲେ, ସେଇ ଗାମୁଛାରେ ମଧ୍ୟ ତାଙ୍କର ସେ ପାଦକୁ ସେ ଧୋଇ ଦେଉଅଛନ୍ତି ପ୍ରିୟମାନେ। ଆମେ କ'ଣ ସେମିତି କରିପାରିବା କି ଆଜିର ଦିନମାନଙ୍କରେ, ଯେ କିଏ ଯଦି ଆସିଲେ ଆମେ କାହାର ପାଦକୁ ଆମେ ଧୋଇପାରିବା କି? କେବେ ନୁହେଁ ପ୍ରିୟମାନେ। ଆମେ ନିଜକୁ ଆମେ ଖାଲି ବଡ଼ ଆସନରେ ଦେଖୁଛୁ, ଆମେ ନିଜକୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୋଲି ମନେ କରୁଅଛୁ। କିନ୍ତୁ ପ୍ରଭୁ ଯୀଶୁ ସ୍ୱୟଂ ନିଜେ ଗୋଟେ ଶ୍ରେଷ୍ଠ ହୋଇ ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ସେ ପଛାଇ ନଥିଲେ ପ୍ରିୟମାନେ। ଆଉ ଆମେ ଦେଖୁଛୁ ଯେ ସେ ଯୀଶୁଙ୍କର ସେଇ ପ୍ରେମ କିଭଳି ଭାବରେ ତାଙ୍କର ଶିଷ୍ୟମାନଙ୍କୁ କିଭଳି ଭାବରେ ସେ ପ୍ରେମ କରୁଅଛନ୍ତି ପ୍ରିୟମାନେ। ଆଉ ସେ ପ୍ରେମ କରିବା ଦ୍ୱାରା ନିଜର ସେ ଆଦର୍ଶକୁ ଆମ ମଧ୍ୟରେ ରଖୁଅଛନ୍ତି ଯେ କିଭଳି ଭାବରେ ସେ ପ୍ରେମ କରନ୍ତି। ଦେଖନ୍ତୁ ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ଯେତେବେଳେ ଏ ଜଗତରେ ଥିଲେ, ସେ ପ୍ରେମ ବିଷୟରେ ଆମ ଅନେକଙ୍କୁ ଆମେ କହିଯାଇଅଛନ୍ତି। ପ୍ରେମ ସମ୍ବନ୍ଧରେ ଆମେ ମଧ୍ୟ ଜାଣିଛୁ ଯେ ସେ କିଭଳି ଭାବରେ ପ୍ରେମ କଲେ। କିନ୍ତୁ ଏଠି ଦେଖାଯାଉଅଛି ଯେ ଯେତେବେଳେ ସେ ସ୍ୱର୍ଗକୁ ଚାଲିଯିବେ ଶାରୀରିକ ଭାବରେ, ଆଉ ସେ ଆଉ ଜଗତକୁ ଶରୀରରେ ଆଉ ଆସିପାରିବେ ନାହିଁ। ତେଣୁକରି ପ୍ରିୟମାନେ, ସେ ତାଙ୍କର ସେ ଶିଷ୍ୟମାନଙ୍କର ପାଦକୁ ଧୋଇଦେବା ନିମନ୍ତେ ଚାହୁଁଅଛନ୍ତି। ଆଉ ତୃତୀୟ ବିଷୟ ଆମେ ଦେଖିବା ଯେ ଯୀଶୁ ଆମ ସମସ୍ତଙ୍କର ପାପକୁ ମଧ୍ୟ ଧୋଇପାରନ୍ତି। ଆଉ ଯେତେବେଳେ ସେ ଶାରୀରିକ ଭାବରେ ଥିଲେ, ଆଉ ସେତେବେଳେ ସେ କ'ଣ କରୁଛନ୍ତି? ଶାରୀରିକ ଭାବରେ, ପ୍ରାକ୍ଟିକାଲ ଭାବରେ ସେ ଯେଉଁ ମଇଳା ଅଛି ପାଦରେ, ତାକୁ ଧୋଉଛନ୍ତି ପ୍ରିୟମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଶରୀର ଥିଲେ, କିନ୍ତୁ ବର୍ତ୍ତମାନ ସେ ଶରୀରରେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି ପ୍ରିୟମାନେ। ତେବେ ମଧ୍ୟ ସେ ଆମକୁ ଧୋଉଛନ୍ତି। କିଭଳି ଭାବରେ ଜାଣିଛନ୍ତି? ସେତେବେଳେ ତାଙ୍କର ଶରୀର ଯେତେବେଳେ ଜଗତରେ ଥିଲା, ଶାରୀରିକ ଭାବରେ, ପ୍ରାକ୍ଟିକାଲ ଭାବରେ ସେ ପାଦ ଯେଉଁ ମଇଳା ଯେଉଁଟାକି ଦୃଶ୍ୟମାନ ହେଉଥିଲା, ସେଇ ମଇଳାକୁ ସେ ଧୋଇ ଦେଇଥିଲେ। କିନ୍ତୁ ପ୍ରିୟମାନେ, ଆଉ ଗୋଟେ ବିଷୟ ଆମେ ଦେଖିବା ଏ ବିଷୟରେ ଯେ ଯେଉଁ ଅଦୃଶ୍ୟମାନ ଯେଉଁ ମଇଳା ଅଛି ଆମ ଶରୀର ମଧ୍ୟରେ, ଯେଉଁ ଅଦୃଶ୍ୟ ମଇଳା, ଅର୍ଥାତ୍ ଯେଉଁ ଆମର ପାପମୟ ଯେଉଁ ମଇଳା ଅଛି ପ୍ରିୟମାନେ, ତାହାକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଳ ଦ୍ୱାରା ଧୋଉନାହାନ୍ତି, କିନ୍ତୁ ତାଙ୍କର ସେ ବହିଥିବା ସେ ରକ୍ତକୁ ଢାଳିକି ଧୋଉଅଛନ୍ତି ପ୍ରିୟମାନେ। ସେଦିନ ଯେଉଁଟା ଶରୀର ମଧ୍ୟରେ ସେ ଥିଲେ ଜଗତରେ, ଆଉ ଶାରୀରିକ ଭାବରେ, ପ୍ରାକ୍ଟିକାଲ ଭାବରେ ଯେଉଁ ମଇଳା ଥିଲା, ତାକୁ ଜଳରେ ଧୋଇଥିଲେ ପ୍ରିୟମାନେ, ଯାହାକି ଆମ ଆଖିରେ, ଆମ ଚକ୍ଷୁରେ ଆମେ ଦେଖିପାରୁ। କିନ୍ତୁ ଯେଉଁ ପାପମୟ ମଇଳାଟା ଯାହାକି ଜଗତର କାହାରିକୁ ମଧ୍ୟ ଦେଖାଯାଇପାରେ ନାହିଁ ପ୍ରିୟମାନେ, କିନ୍ତୁ ସେଇ ମଇଳାକୁ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ତାଙ୍କର ରକ୍ତ ଦ୍ୱାରା ଧୋଇ ପରିଷ୍କାର କରୁଅଛନ୍ତି ପ୍ରିୟମାନେ। ଆଉ ଆମେ ଯଦି ଦେଖିବା 8 ପଦ, ଆଉ ଯେତେବେଳେ ଦେଖିବା ଯେ ତାଙ୍କର ଶିଷ୍ୟମାନଙ୍କୁ ସେ ଯେତେବେଳେ ତାଙ୍କୁ ଧୋଉଥିଲେ, ଆଉ ପିତରଙ୍କୁ ଯେତେବେଳେ ସେ ଆସିକି ତାଙ୍କର ପାଦ ଧୋଇବା ନିମନ୍ତେ କହିଲେ, ଆଉ ସେତେବେଳେ ପିତର ସେ ଯେଉଁ ଶିଷ୍ୟ ଯୀଶୁଙ୍କୁ ମନା କଲେ ଯେ ମୋର ପାଦ କାହିଁକି ଧୋଉଛନ୍ତି କହିକି। ଆଉ ସେଇ ସମୟରେ ଗୋଟେ ବହୁତ ସୁନ୍ଦର ବିଷୟ ଗୋଟେ ଲେଖାଯାଇଅଛି 8 ପଦରେ, ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋହର ପାଦ ଧୋଇବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ କହିଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ପ୍ରିୟମାନେ, ଏହାକୁ ଟିକେ ଆମେ ଗମ୍ଭୀର ଭାବରେ ଆମେ ଚିନ୍ତା କରିବା। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଥାଇ ତାଙ୍କର ସେ ଢାଳିଥିବା ରକ୍ତ ଦ୍ୱାରା ଢାଳିକି ଆମର ସେଇ ପାପମୟ ଯେଉଁ ମଇଳା ଅଛି, ତାହାକୁ ଧୋଇବା ନିମନ୍ତେ ଚାହାନ୍ତି ପ୍ରିୟମାନେ। ଆଉ ଯଦି ଆମର ସେଇ ପାପ ରୂପକ ମଇଳା ଯଦି ଧୌତ ପ୍ରଭୁ ଯୀଶୁ ନ କରନ୍ତି, ତାହେଲେ ପ୍ରଭୁ ଯୀଶୁ ମଧ୍ୟ କହୁଅଛନ୍ତି ଆମକୁ ଯେ ଯଦି ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଆଉ ଯେ ପର୍ଯ୍ୟନ୍ତ ସେ ପାପମୟ ମଇଳା ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଯଦି ଧୌତ ନ କରାଯାଏ, କେବେ ହେଲେ ଆମେ ସେ ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗରେ ଆମେ ସ୍ଥାନ ପାଇପାରିବା ନାହିଁ, ସେ ସ୍ୱର୍ଗରେ ଆମେ ଜାଗା ପାଇପାରିବା ନାହିଁ। ଏଠି ଦେଖନ୍ତୁ, ସେଦିନ ରାତ୍ରି ଭୋଜ ଯିବା ପୂର୍ବରୁ, ସେଟା ମଧ୍ୟ ଗୋଟେ ଭୋଜି, ଆଉ ସେ ରାତ୍ର ଭୋଜିକୁ ଯିବା ପୂର୍ବରୁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ପାଦକୁ ପ୍ରକ୍ଷାଳନ କରୁଅଛନ୍ତି, ଧୌତ କରୁଅଛନ୍ତି, ସଫା କରୁଅଛନ୍ତି। ପ୍ରିୟମାନେ, ଆଉ ଗୋଟେ ଯେଉଁ ଆମ ଜୀବନର ଗୋଟେ ବିଚାର ପରେ ଯେଉଁ ମହାଭୋଜର ପ୍ରସ୍ତୁତି ଚାଲିଅଛି, ଯେଉଁଠି ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବୁ ପ୍ରିୟମାନେ, ସେଇ ଭୋଜିକୁ ମଧ୍ୟ ଯିବା ପୂର୍ବରୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଧୋଇବା ନିମନ୍ତେ ଚାହାନ୍ତି। ଆଉ ତାଙ୍କର ସେଇ ରକ୍ତ ଦ୍ୱାରା ଯେଉଁଟାକି ଅଦୃଶ୍ୟମାନ ଯେଉଁ ମଇଳାଟା ଅଛି, ଯେଉଁ ପାପମୟ ମଇଳା ଅଛି ପ୍ରିୟମାନେ, ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧୋଇବା ନିମନ୍ତେ ଚାହାନ୍ତି। ଆଉ ତାହା ଧୋଇବା ଦ୍ୱାରା, ମୋର ପାପ ଧୋଇବା ଦ୍ୱାରା, ଆପଣଙ୍କର ପାପ ଧୋଇବା ଦ୍ୱାରା ଆମେ ସେଇ ପ୍ରଭୁ ଯୀଶୁଙ୍କର ଅଂଶୀ ହୋଇପାରିବା, ପ୍ରଭୁ ଯୀଶୁଙ୍କ ସହିତ ଆମେ ସଂଯୁକ୍ତ ହୋଇପାରିବା। ସେଇ ପାପମୟ ମଇଳା ଠାରୁ ଦୂରେଇ ରହି ଆମେ ଧୌତ ହୋଇ ପ୍ରଭୁ ଯୀଶୁଙ୍କ ସହିତ ସେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ବିଚାରିତ ଦିନ ଆମେ ବିଜୟ ମୁକୁଟ ଲାଭ କରିପାରିବା। ନିଶ୍ଚିତ ଭାବରେ ପ୍ରିୟମାନେ, ଆମେ ଦେଖୁଛୁ ଏହା ଗୋଟେ ଅଳ୍ପ ବିଷୟ ଅଟେ, କିନ୍ତୁ ଯୀଶୁ କିଭଳି ଭାବରେ ନିଜର ନମ୍ରତାର ପରିଚୟ ଦେଲେ ଯେ ନିଜେ ଗୋଟେ ଗୁରୁ ହୋଇ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ କେତେ ବଡ଼ ଥିଲେ। ଯେତେବେଳେ ଜଗତରେ ଥିଲେ, ଅନେକଙ୍କର ସେବା କଲେ, ଅନେକ ରୋଗକୁ ଦୂର କଲେ, ଯାହାଦ୍ୱାରା କି ଅନେକ ବିଖ୍ୟାତ ହୋଇପାରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରାଜା ମହାରାଜା ମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ନିମନ୍ତେ ଚାହୁଁଥିଲେ ତାଙ୍କର କାର୍ଯ୍ୟ ପାଇଁ। ସେଇଭଳି ଗୁରୁ ନିଜର ଶିଷ୍ୟମାନଙ୍କୁ, ଯିଏକି ସ୍ୱୟଂ ସ୍ୱର୍ଗରୁ ଆସିଛନ୍ତି, ଈଶ୍ୱରଙ୍କର ପୁତ୍ର, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କର ପାଦକୁ ଧୋଇ ପୋଛି ଦେଉଅଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ଯେଉଁମାନେ ଏଭଳି କାର୍ଯ୍ୟ କରନ୍ତି ସେମାନେ ଧନ୍ୟ, ଯେଉଁମାନେ ଏଭଳି କାର୍ଯ୍ୟ କରନ୍ତି ସେମାନେ ଧନ୍ୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଆଦର୍ଶ ଆମକୁ ଜଣାଉଅଛନ୍ତି। ଆଉ ତାଙ୍କର ଯେଉଁ ପ୍ରେମ ତାହାକୁ ପରିପ୍ରକାଶ କରୁଛନ୍ତି ସ୍ୱର୍ଗ ରାଜ୍ୟକୁ ଯିବା ପୂର୍ବରୁ, ଆଉ ସେ ପ୍ରେମକୁ ଏଠି ପ୍ରକଟ କରୁଛନ୍ତି। ତେଣୁକରି ପ୍ରିୟମାନେ, ଆମକୁ ମଧ୍ୟ ସେଇଭଳି ଆଦର୍ଶ ସ୍ୱରୂପେ ସେହିପରି ଆଚରଣ କରିବା ଆମର ଆବଶ୍ୟକତା ଅଟେ ଏଇ ଜଗତରେ। କିନ୍ତୁ ଆମେ ସବୁବେଳେ ମୁଖ୍ୟ ସ୍ଥାନ ଅଧିକାର କରିବା ନିମନ୍ତେ ଚେଷ୍ଟା କରିଥାଉ। କିନ୍ତୁ ଯେତେବେଳେ ଆମେ ଯଦି ମୁଖ୍ୟ ସ୍ଥାନ ଅଧିକାର କରୁଅଛୁ, ମୁଖ୍ୟ ଆସନରେ ବସୁଛୁ, କ'ଣ ଆମେ ସେ ପ୍ରଭୁ ଯୀଶୁଙ୍କ ଭଳି ଅନ୍ୟର ପାଦକୁ ଆମେ ଧୋଇପାରିବା? କ'ଣ ସେ ଆମେ ପ୍ରଭୁ ଯୀଶୁଙ୍କର ସେ ଶିଖାଇଥିବା ସେଇ ବାକ୍ୟକୁ, ଶିଖେଇଥିବା ସେ ଗୁଣକୁ ଆମେ ଅନ୍ୟ ନିକଟରେ କ'ଣ ଆମେ ପରିପ୍ରକାଶ କରିପାରିବା? ତେଣୁ ପ୍ରିୟମାନେ, ଆମେ ନିହାତି ଭାବେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ଯେଭଳି କି ଆମ ମନରେ ସେ ପବିତ୍ର ଆତ୍ମା ଚାଳନା ଦେବେ, ଯାହାଦ୍ୱାରା କି ଆମେ ଶ୍ରେଷ୍ଠ ହେଲେ ମଧ୍ୟ ଆମ ତଳେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସେଇଭଳି ଭାବରେ ଦୃଷ୍ଟିରେ ଦେଖିପାରିବା। ଆଉ ପ୍ରଭୁ ଯୀଶୁ କହିଛନ୍ତି, ଯେଉଁମାନେ ଏଇଭଳି ଲୋକକୁ ସେବା କରନ୍ତି ସେମାନେ ମୋତେ ସେବା କରିବେ, ଆଉ ଯେଉଁମାନେ ମୋତେ ସେବା କରିବେ ସେମାନେ ମୋର ପ୍ରେରଣକର୍ତ୍ତା ସଦାପ୍ରଭୁଙ୍କୁ ମଧ୍ୟ ସେବା କରିବେ। ତେଣୁ ପ୍ରିୟମାନେ, ନିଶ୍ଚିନ୍ତ ଭାବେ ଆମେ ଶିଖିବା ସେ ପ୍ରଭୁଙ୍କର ଏଇ ଘଟଣାବଳୀରୁ ଯେ ଆମକୁ ମଧ୍ୟ ପ୍ରଥମରେ ନମ୍ର ହେବାକୁ ପଡ଼ିବ, ନମ୍ରତାର ଜୀବନଯାପନ କରିବାକୁ ପଡ଼ିବ। ଦ୍ୱିତୀୟରେ ଆମକୁ ପ୍ରେମ ଦେଖାଇବାକୁ ପଡ଼ିବ ଅନ୍ୟମାନଙ୍କ ନିମନ୍ତେ। ତାହା ନୁହେଁ କି କେବଳ ମୁଖରେ, ମୁଖ ଦ୍ୱାରା କେବେ ମଧ୍ୟ ପ୍ରେମ ପ୍ରକାଶ ହୋଇପାରିବ ନାହିଁ। ପ୍ରାକ୍ଟିକାଲ ଦ୍ୱାରା, କାର୍ଯ୍ୟ ଦ୍ୱାରା। ପ୍ରଭୁ ଯୀଶୁ ମୁଁ ତୁମକୁ ପ୍ରେମ କରୁଛି କହିପାରିଥାନ୍ତେ, କିନ୍ତୁ ସେ କାର୍ଯ୍ୟ ଦ୍ୱାରା ଦେଖେଇଲେ, ନିଜେ ଦେଖେଇଲେ ଆଦର୍ଶ ସ୍ୱରୂପେ ଯେ କିଭଳି ଭାବରେ ସେ ଶିଷ୍ୟମାନଙ୍କର ପାଦକୁ ପ୍ରକ୍ଷାଳନ କରୁଅଛନ୍ତି। ଆଉ ଏଠି ଦେଖିବା ଆଉ ଗୋଟେ ବିଷୟ ଯେ ଇସ୍କାରିତ ଯିହୁଦା, ଯିଏକି ଶତ୍ରୁ ହସ୍ତରେ ପ୍ରଭୁ ଯୀଶୁଙ୍କୁ ସମର୍ପଣ କରିବା ନିମନ୍ତେ ଚାହିଁଥିଲା, ତାହା ମଧ୍ୟ ଜାଣିଥିଲେ ପ୍ରଭୁ ଯୀଶୁ। ଆଉ କହିଥିଲେ ଯେ ତୁମେମାନେ ସମସ୍ତେ ଶୁଚି ନୁହଁ, ସମସ୍ତେ ଶୁଚି ନୁହଁ। ଅର୍ଥାତ୍ ସେ ଇସ୍କାରିତ ଯିହୁଦାକୁ ତାଙ୍କୁ ଆକ୍ଷେପ କରି କହିଥିଲେ ଯେ ଯିଏକି ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ। କିନ୍ତୁ ପ୍ରିୟମାନେ, ପ୍ରେମ କରିବାର ଅର୍ଥ ଶତ୍ରୁକୁ ମଧ୍ୟ ପ୍ରେମ କରିବା ଆବଶ୍ୟକତା ଅଟେ। ଶତ୍ରୁକୁ ମଧ୍ୟ ପ୍ରେମ କର ଯେଉଁ ବିଷୟ କହିଥିଲେ ଏଇଠି ପ୍ରଭୁ ଯୀଶୁ ଆଦର୍ଶ ସ୍ୱରୂପେ, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ସେଇ ଶିଷ୍ୟମାନଙ୍କ ମଧ୍ୟରେ ଯିଏକି ଶତ୍ରୁ ହସ୍ତରେ ସମର୍ପଣ କରିଥିଲା ପ୍ରଭୁ ଯୀଶୁଙ୍କୁ, ସେ ମଧ୍ୟ ଥିଲା। ଆଉ ସେ ମଧ୍ୟ ପ୍ରଭୁ ଯୀଶୁଙ୍କ ଦ୍ୱାରା ତାର ପାଦ ଧୌତ ହେଇଥିଲା, ତାହାର ମଧ୍ୟ ପାଦକୁ ଧୋଇ ଦେଇଥିଲେ। ପ୍ରିୟମାନେ, ଆମେ କ'ଣ ଶିଖିବା ପ୍ରିୟମାନେ? ଆଜି ଯଦି କିଏ ଆମର ଶତ୍ରୁ ଅଟେ, ତାହାର ମୁହଁ ମଧ୍ୟ ଆମେ ଦେଖିବାକୁ ଚାହୁଁନୁ, ତା ସହିତ କଥା ହେବାକୁ ମଧ୍ୟ କଥା ମଧ୍ୟ ହେବାକୁ ଆମେ ଚାହୁଁନାହୁଁ। ତା ପ୍ରତି କିଭଳି କି ଅଘଟଣ ଘଟିବ ତାହା ଆମେ ଚିନ୍ତା କରିଥାଉ।
କିନ୍ତୁ ଏଇଠି ପ୍ରଭୁ ଯୀଶୁ ଦେଖାଉଛନ୍ତି, ଯିଏକି ଶତ୍ରୁ ହସ୍ତରେ ସମର୍ପଣ କଲା, ତାର ମଧ୍ୟ ସେ ପାଦକୁ ଧୋଇଦେଲେ। ଅର୍ଥାତ୍ ଦେଖନ୍ତୁ ପ୍ରଭୁ ଯୀଶୁଙ୍କର ସେଇ ପ୍ରେମ। ପ୍ରଥମରେ ଆମକୁ ନମ୍ର ହେବାକୁ ପଡ଼ିବ, ଆମକୁ ପ୍ରେମ ପ୍ରାକ୍ଟିକାଲ କରିବାକୁ ପଡ଼ିବ, କାରଣ ବିଚାର ପ୍ରଭୁ ସଦାପ୍ରଭୁ କରିବେ, ଆମର କାର୍ଯ୍ୟ ଆମେ କରିବା ପ୍ରିୟମାନେ। ଆଉ ଦ୍ୱିତୀୟରେ ଆମର ଏ ଯେଉଁ ଏବେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ତାଙ୍କ ରକ୍ତ ଦ୍ୱାରା ଆମର ଏ ଯେଉଁ ମଇଳା ଆବର୍ଜନା, ଯେଉଁ ପାପ ଅଛି, ଆମର ଯେଉଁ କଳୁଷିତ, ଯାହାକି ଆମର ଦୃଶ୍ୟମାନ ହୁଏ ନାହିଁ, ଲୋକମାନେ ଦେଖିପାରନ୍ତି ନାହିଁ, ଜଣକୁ ଦେଖିଲେ ୟା ଭିତରେ କେତେ ପାପ ରହିଛି, କେବଳ ସେ ସ୍ୱର୍ଗସ୍ଥ ପିତା ହିଁ, କେବଳ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଖନ୍ତି ପ୍ରିୟମାନେ। ଆଉ ସେ ଚାହାନ୍ତି ଯେ ଆମକୁ ଧୌତ କରିବା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆମ ସମ୍ମୁଖରେ ଅଛନ୍ତି ଯେ ଆମର ପାପକୁ ଧୋଇବା ନିମନ୍ତେ ପ୍ରିୟମାନେ, କିନ୍ତୁ ଆମକୁ ସୁଯୋଗ ଦେବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ଭାବରେ ଯାହା କିଛି ମଧ୍ୟ ଆମର ପାପ ମଇଳା ଅଛି, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧୋଇ ପରିଷ୍କାର କରିଦେବେ ଏବଂ ନିହାତି ଭାବେ ଆମେ ସେ ପ୍ରଭୁ ଯୀଶୁଙ୍କ ସହିତ ଆମେ ସଂଯୁକ୍ତ ହୋଇପାରିବା ଏବଂ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା। ଏହି ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ମୋତେ ଆଉ ଆପଣ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.